ସ୍ୱାମୀର ବାହାଘର, ତାହା ପୁଣି ସ୍ତ୍ରୀ ହାତରେ। ଏମିତି ଘଟଣା କ'ଣ ଆପଣ କେବେ ଶୁଣିଛନ୍ତି? ହୁଏତ ଶୁଣିନଥିବେ, କିନ୍ତୁ ଘଟଣାଟା ସତ ଆଉ ଘଟଣାଟା ଆମ ଓଡ଼ିଶାର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କମରାପାଲିର ଯୁବତୀ ଆଇତି ମାଡ଼କାମୀ। ଏମିତି ଯାଉ ଯାଉ ଦିନେ ରାମ କସାବୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, ଲୁଚି ଛପି ଦେଖା କଲେ ଆଉ ବୁଲିଲେ। ହେଲେ ବିବାହ ସମ୍ଭବ ନୁହେଁ ଏକଥା ଦୁହିଁଙ୍କୁ ଜଣାଥିଲା। ଶେଷରେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ରାମଙ୍କ ସ୍ତ୍ରୀ ଗାୟତ୍ରୀ ଘଟଣା ସମ୍ପର୍କରେ ବି ଖବର ପାଇଲେ। ଆଉ ସାଧାରଣ ଘଟଣା ପରି ସେ ଏହି ସମସ୍ୟାରୁ ମୁକୁଳିବାକୁ ନୂଆ ଉପାୟଟିଏ ବାହାର କଲେ। ଦୁହିଁଙ୍କ ପ୍ରେମରେ ପାଚିରି ହୋଇ ଛିଡ଼ା ହେବା ଅପେକ୍ଷା ନିଜ ପ୍ରେମକୁ ବାଣ୍ଟିଦେଲେ ଗାୟତ୍ରୀ, ଆଉ ମନସ୍ଥ କଲେ ସ୍ୱାମୀଙ୍କ ଦ୍ୱିତୀୟ ବାହାଘର କରିବେ। ଶେଷରେ ପୁରା ହିନ୍ଦୁ ରୀତିନୀତିରେ ସିଦ୍ଧେଶ୍ୱର ମନ୍ଦିରରେ ହେଲା ବାହାଘର। ସ୍ୱାମୀର ହାତ ନିଜ ପ୍ରେମିକା ହାତକୁ ଟେକିଦେଲେ ଗାୟତ୍ରୀ। ସିନ୍ଦୁରକୁ ଭାଗ କରି ସମସ୍ୟାର ସମାଧାନ କଲେ ଆଉ ନିଜ ପତ୍ନୀ ଧର୍ମ ବି ରକ୍ଷା କଲେ। ଦେଖିଲେ ତ କି ଆଶ୍ଚର୍ଯ୍ୟକର ଘଟଣା। କଥା ଶୁଣି ଆପଣ ବି ଭାବୁଥିବେ ଏମିତି ସ୍ତ୍ରୀ ମୋତେ ମିଳନ୍ତା ହେଲେ। କ'ଣ କହୁଛନ୍ତି, ଠିକ୍ ତ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।